ଓମ୍ ନମଃ ଶିବାୟ। ମୋ ପାର୍ଟ 1 ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଥିଲି ଶିବଲିଙ୍ଗର ପ୍ରାକଟ୍ୟ। ଆଜି ଜାଣିବା ଏ ଶିବଲିଙ୍ଗ କ'ଣ, ଏହାର ମାନେ ଆଗେ ଜାଣିବାକୁ ଚେଷ୍ଟା କର। ସଂସ୍କୃତ ଭାଷାରେ ଲିଙ୍ଗ ମାନେ ପ୍ରତୀକ। ଶିବଲିଙ୍ଗର ମାନେ ହେଉଛି ଶିବଙ୍କର ପ୍ରତୀକ। ଦୟାକରି ଆପଣମାନଙ୍କୁ କହିବାକୁ ଚାହୁଁଛି, ଶିବଲିଙ୍ଗକୁ ବହୁତ ଲୋକ ଖରାପ ପରିଭାଷା ଦିଅନ୍ତି। କିଏ କୁହେ ଶିବଙ୍କ ଲିଙ୍ଗ ହେଉଛି ଶିବଙ୍କର ଗୁପ୍ତାଙ୍ଗ, ସେଥିପାଇଁ କୌଣସି ନାରୀ ସ୍ପର୍ଶ କରିପାରିବେ ନାହିଁ। କିନ୍ତୁ ଏହା ସତ୍ୟ ନୁହେଁ, ସମ୍ପୂର୍ଣ୍ଣ ରୂପରେ ମିଥ୍ୟା ଅଟେ। ଯେଉଁ ପର୍ଯ୍ୟନ୍ତ ମୁଁ ମଧ୍ୟ ଶିବପୁରାଣକୁ ଅଧ୍ୟୟନ କରିନଥିଲି, ମୁଁ ବି ଏହା ଭାବୁଥିଲି। ପ୍ରତିଦିନ ଏ ଶିବଲିଙ୍ଗକୁ ଜଳାଭିଷେକ ଦ୍ୱାରା ଶିବଙ୍କର କୃପା ପ୍ରାପ୍ତି ହୋଇଥାଏ। ତାହେଲେ ଯେତେବେଳେ ବ୍ରହ୍ମା ଓ ବିଷ୍ଣୁଙ୍କ ମଧ୍ୟରେ ବିବାଦ ଚାଲିଥିଲା, ସେତେବେଳେ ଏକ ଅଗ୍ନିରୂପ ସ୍ତମ୍ଭ ପ୍ରକଟ ହୋଇଥିଲା, ଯେଉଁଟାକି ମୁଁ ପ୍ରଥମ ଭିଡ଼ିଓରେ କହିଥିଲି, ପ୍ରଥମ ପାର୍ଟରେ କହିଥିଲି। ଯଦି ଆପଣ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣ ଚେକ୍ ଆଉଟ୍ କରିଦିଅନ୍ତୁ। ତାହେଲେ ଯେତେବେଳେ ସେ ଅଗ୍ନିସ୍ତମ୍ଭ ରୂପୀ ଲିଙ୍ଗ ପ୍ରକଟ ହୋଇଥିଲା, ନା ହିଁ ତାର ଆଦି ଥିଲା ଆଉ ନା ହିଁ ତାର ଅନ୍ତ ଥିଲା। ସେହି ଅଗ୍ନିସ୍ତମ୍ଭରୁ ଏକ ବାଣୀ ଆସିଥିଲା ଯେ ମୁଁ ହିଁ ବ୍ରହ୍ମସ୍ୱରୂପ, ମୋରି ମାୟାରୁ ହିଁ ତମର ଜାତ। ଏହିପରି କହି ବ୍ରହ୍ମାଣ୍ଡର ରଚନା ଦାୟିତ୍ୱ ବ୍ରହ୍ମାଙ୍କ ଉପରେ ଆଉ ପାଳନ ଭାର ଦାୟିତ୍ୱ ବିଷ୍ଣୁଙ୍କ ଉପରେ ଦେଇଥିଲେ, ଆଉ ସଂହାର କରିବାର ଦାୟିତ୍ୱ ନିଜ ଉପରେ, ମାନେ ମହାଦେବ ନିଜେ ଏ ଦାୟିତ୍ୱର ଭାର ନେଇଥିଲେ। ତାହେଲେ ଏହି ତ୍ରିଦେବଙ୍କ ଠାରୁ ହିଁ ଏ ସୃଷ୍ଟିର ଆରମ୍ଭ ହୋଇଥିଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।